ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଇଗଲାନ ମଙ୍ଗଳବାର, ଚୈତ ମାସ 3 ନମ୍ବର ମଙ୍ଗଳବାର, ମାନେ ଅମାବାସ୍ୟା ପରେ ଯେନ୍ ମଙ୍ଗଳବାର ପଡ଼୍ସି, ସେ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ପୂଜା କରାଯାଏସି। ତ ଆଜି ସେ 3 ନମ୍ବର ମଙ୍ଗଳବାର, ଅମାବାସ୍ୟା ପରେ ଯେନ୍ ମଙ୍ଗଳବାର ପଡ଼୍ସି, ସେ ମଙ୍ଗଳବାରରେ ଆମେ ଆଜି ମଙ୍ଗଳା ପୂଜା କରୁଛୁଁ। ତ ସବୁ କାମ ରନ୍ଧାବଢ଼ା ସରିଯାଇଛେ, ଆଉ ଏଇଟା ଫେର୍ ପୂଜାର ସାମଗ୍ରୀ ସବୁ ରେଡ଼ି କରାହଉଛେ। କୁଠି ମେଟେଇ ଦେଇଛେଁ, କୁଠି ନାଇଁ କାଟିନ ଆକ୍ଚୁଆଲିରେ। ଆଉ କାଣା କହିଲେ ମା?
ଗୁରସ୍ ଟିକେ ଢଲିଗଲା।
ଢଲି ଯାଉ। ଆଉ ଲିଆ ଯୁଗାଡ଼ କରା ସରିଗଲାନ, ଆଉ ଟିଖିରି ବନାମା ଆଉ କାକରା ଏଇଟା ପିଠା ବନାମା। ତ ଏଇଟା ଦେଖୁନ୍, ପିଠା ଲାଗି ଗଢ଼ି ଦେଇଛୁଁ, ବାକି ପିଠା ନୁହେଁ ଛନା ହୁଏ, ପିଠା ଛାନମା। ଏବେ ପିଠା ଛାନମା ଆଉ ଟିଖିରି ବନାମି। ହେଥିର୍ଲାଗି ଟିଖିରି ଲାଗି ଏଇଟା ପାନି ବସେଇ ଦେଇଛେଁ, ଆଉ ଏଇଟା ତେଲ ଗରମ ହଉଛେ। ତ ପିଠା ଛାନିଦେମା, ଆଉ ଏଇଟା ପାନିଟା ଗରମ ହଉଥାଉ, ତାପରେ ଟିଖିରି ବନାମା। ମୁଗ୍ ଦାଇଲର ଟିଖିରି ବନା ହେସି। ତ ଦେଖାମି ଫେର୍ ପୂଜା ପାଠ କେନ୍ତା କେନ୍ତା କର୍ମୁ। ଆଉ ମେନଲି ଆଜି ନା ଆମେ ଗୁଣି ବି ଖାଏମୁ, ତ ଗୁଣି ନାଇଁ ଖାଇଥାଇନ ଆମେ, ତ ଗୁଣି ବି ଆଜି ଗୁଣି ଲଗେଇଦେମି। ତ ଚାଲୁନ୍ ଫେର୍ ଯେନ୍ ଯେନ୍ଟା ହେଇପାରବା ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରମି।
ଆଜି ଆମେ ଗୁଣି ବି ଜଣାମୁ। ତ ଗୁଣି ଲାଗି କାଣା କାଣା ପ୍ରସାଦ ଇଟା ରେଡ଼ି କରିଛେଁ ଦେଖୁନ୍। ଗୁଣିଖାଇ ଲାଗି ମେନଲି, ବାକିଟା ତ ମଙ୍ଗଳବାର ଲାଗି ଏ। ଆଉ ଗୁଣିଖାଇ ଲାଗି ଦେଖୁନ୍, ଇଟା ହେ ଗୋଲ ଗୋଲଟା ଯେନ୍ ଅଛି ଦେଖୁନ୍, ଏଇଟା ସେଇଟା ହଉଛି ଶାଗର ପଟି, ଟିକେ ଶାଗର ପଟି କହେସନ୍। ଆଉ ତା ତଲେ ଅଛି ଚନା ଦେଖୁନ୍। ଆଉ ଏଇଟା ହଉଛି ମହୁଲ, ଆଉ ହେଟା ଚାର୍, ଆଉ ଏଇଟା ଆମ୍। ଆଉ ଶାଗର ପଟି ଆପଣମାନେ ଇନ ନାଇଁ ଜାନିଥିବେ, ଅଧା ଲୋକ ନାଇଁ ଜାନି, ସମ୍ବଲପୁର ସାଇଡ଼୍ରେ ଯେନ୍ମାନେ ଅଛନ୍ ଜାନିଥିବେ। ଏଇଟା ଶାଗର ପଟି ଚନା, ଏଇଟା ମେନ୍ ଭୋଗ ହେସି ଆମର ସେ ସାଇଡ଼୍ରେ। ତ ମୁଇଁ ଇନ ତ ମିଲେ ନାଇଁ, ତ ମୋର ଗୋଟେ ନନ୍ଦଟେ ହେବେ, ଆମର ପାଖର ଜଣେ ନନ୍ଦଟେ ହେବେ, ତାଙ୍କୁ ଅନେଇଥିଲି। ଆଉ ଏଇଟା ମୁଇଁ ଭୋଗ ଲଗାଉଛେ। ଆଉ ଏଇଟା ସାଇଡ଼୍ ଆଡ଼େ ମାନେ ଟ୍ରାଇପଡ଼୍ଟା ଥିଲା ନା, ଆଉ ସାମ୍ନାସାମ୍ନି ରଖିଲେ ତ ବାଟ ହେଇଯାଉଛି, ସେଥିଲାଗି ନାଇଁ ରଖିଲି। ତ ନି ଥିଲା ନା, ସୁଟ୍ କରିଦେସି ତ ଠିକ୍ ହେସି। ଆଉ ଏଇଟା ମୁଇଁ ମୋର୍ ସାଇଡ଼୍ ଆଡ଼େ ଅଛି ଟ୍ରାଇପଡ଼୍ଟା, ତ ଭଲସେ ଦେଖା ନାଇଁ ଯିବାର୍ କହୁନ୍ ତ ଭଲସେ ସୁଟ୍ ନାଇଁ ହେଇପାରି। ଏଇଟା ମୁଇଁ ଭୋଗ ଭୁଗା ଲଗେଇ ସାରିଲି ଆଉ ଦର୍ଶନ କରିକି ତାପରେ ମଙ୍ଗଳା ସ୍ତୁତି ଗାଇମି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହିବେ। ସୁଟ୍ କରିଦେଇଛେଁ, ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଭଲ୍ ନାଇଁ ଲାଗ୍ଲା ବେଲେ ପ୍ଲିଜ୍ ହସ୍ବେ ନାଇଁ। ଆଉ ଆପଣମାନେ ଦେଖୁନ୍, ମୁଇଁ ମଙ୍ଗଳା ସ୍ତୁତି ଗାଉଛେଁ, ଆଉ ତାପରେ ଫିର୍ କମେଣ୍ଟ କରିବେ, କାଣା କେନ୍ତା କେନ୍ତା ଲାଗ୍ଲା ଯେ କହିବେ। ଆଉ ଇ ବହିଟା ନା ବହୁତ ପୁରୁଣା ହେଇଗଲାନ, ତ ଗୋଟେ ଗୋଟେ ଅକ୍ଷର ମାନେ ଭଲସେ ଦେଖା ନାଇଁ ଯିବାର୍, ତ ସେଥିଲାଗି ମୁଇଁ ଟିକେ ଟିକେ ଥେଇ ଯାଉଛେଁ। ଆପଣମାନେ ଫେର୍ ନାଇଁ ଭାବବେ କି ପଢ଼ି ନାଇଁ ଜାନବାର୍ ବୋଲିକିରି।
ପ୍ରଣମାମି ଭୟପ୍ରିୟେ ପୁନଃ ସ୍ଥାନମସ୍ମାଘ୍ନ ଅଧିଷ୍ଠାହୀନ ତବ ଅଶୁଭं ନିଧनं ଯାଦୁ ପ୍ରଣମତି ବିପତ୍ତିତୟମେତତ୍ପ୍ରାର୍ଥିତ ଦେବୀ ତ୍ୱମେକ ଶରଣହୀनं। ଭକ୍ତି ଦେହି ଗୁରୁ ଦେହି ଦେହି ମେ ପରିମେ ଦୃଶ୍ୟं ତେନ ହି ସାଧ ମନୁଷ୍ୟାଣ ସଦା ଦେଶହିତେ ରତି। ସମ୍ପଦ ଲୋକ ସତ୍ୟଞ୍ଚ ପ୍ରଣପତି ତପ ପଦାମ୍ବୁଜମେତତ୍ପ୍ରାର୍ଥିତ ଦେବୀ ତ୍ୱମେକ ଶରଣହୀନम्। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ସୀତା ପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନରୁ ଫିଟାଉ ଭୁବନ। ଅଦୃଶ୍ୟ କୁଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୁମ୍ଭର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁଃଖ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ କାହିଁକି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଯେ ପଡ଼ିଥାଏ କଷ୍ଟ, ତତେ ମାଗୋ ସୁମରିଲେ ଫିଟାଉ ସଙ୍କଟ। ତୁମର ବାର ବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣ ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅଶନି ସାରଥୀ। ଚଣ୍ଡୀ ଚାମୁଣ୍ଡା ମାଗୋ ରଖଦାନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋର। ପରେ ଅଳତା ଭାରି ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀ ଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିକେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଧନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ପ୍ରକାଶ ଅଧର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଦଗିରି ବାସିନୀ ଗୋ ହେମବତୀ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ହେ ବିଧାତା। ଝଙ୍କଟେ ରହିଲୁ ମାଗୋ, ଝଙ୍କଟେ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ତୁହି। ଲହ ଲହ ଯେବା ମାସି ଦୂର ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଳାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରରେ ରହିଲୁ ନାମ ସମଲାଇ, ଯାଜପୁରରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମା ତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ କହି, ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ।
ମହିମା ମାଗୋ କେ ପାରିବ କହି, ବାଣୀ ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା ମାଗୋ ବିଚିତ୍ର ସିଂହ ଛାନି, ମହାମୂର୍ତ୍ତି ରୂପା ମାଗୋ ଅଟୁ ଗୋସାବଣୀ। ଲହ ଲହ ଦିଶା ମାଗୋ ଘୋର ଦନ୍ତ ପାଟି, ନମ ଆଦି ମାତା ତୁମେ ବିଜେ ସିଂହ ପିଠି। କାଟିକେ ସାକର ମାଗୋ ଶୋହେ ବାମ କର, ଶଙ୍ଖ ଚକ୍ର ଗଦା ପଦ୍ମ ଅଗଦା ତୋହର। ନାନା ପୁଷ୍ପମାନ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲି ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତା ଯୁଗେ ତତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତା କଲୁ ପୂର୍ଣ୍ଣ କାମ। ତୁମରି ଆଜ୍ଞାରେ ରାମ ତାଙ୍କ କଲେ ଜୟ, ରାବଣକୁ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ଶରଣେ ପୁରୁଥିବ ମନବାଞ୍ଛା। ତୁମର ଚରଣେ ରହୁ ମୋର ମନସ୍ଥିତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ।
ଏଇଟା ବହି ମାନେ ମଙ୍ଗଳା ସ୍ତୁତି ଗାଇ ସାରିଲା ପରେ ଏଇଟା ଦଶମୁଖୀ ଦୀପରେ ଏଇଟା ଆଳତି ଦିଆହଉଛି। ତାପରେ ଧୂପ ଦେମି। ଏନ୍ତା ଭାବେ ମୁଇଁ ପୂଜା କଲି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ପୂଜା କରା ବିଧି ବିଧାନଟା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ପାଶେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ସେଥିରେ ଯେନ୍ ଅପସନ୍ ଆସ୍ବା, ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ପାଖେ ତାର୍ ନୋଟିଫିକେସନ୍ଟା ପହଞ୍ଚି ଯାଇପାରବା। ଆଉ ଭିଡ଼ିଓ ମାନେ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଦେଖୁନ୍, ବାକି ମୁଇଁ ବହୁତ ଲେଟ୍ରେ ଛାଡ଼ୁଛେଁ। ଆଉ ଜାଣିଛନ୍, ମୋର୍ ପ୍ରୋବ୍ଲେମ୍ ଲାଗି ମୁଇଁ ସବୁବେଲେ ମୋବାଇଲ୍ ଧରବାର୍ ନି, ତ ସେଇଟା ନୁହେଁ, ଆଉ ହେଥିଲାଗି ଲେଟ୍ରେ ଛାଡ଼ୁଛେଁ। ଆଉ ଇତାର୍ ପରେ ନା ଆମର୍ ଗାଁର କୀର୍ତ୍ତନ ଯେନ୍ ଭିଡ଼ିଓଟା, କୀର୍ତ୍ତନ ମାନେ ରାମନବମୀ ହେଲା ଯେନ୍ 16 ପ୍ରହରୀ ନାମ ଯଜ୍ଞ ଯେନ୍ ହେଲା, ତାର୍ ଭିଡ଼ିଓ ମାନେ ବି ଛାଡ଼ମି। ଟିକେ ଟିକେ ସୁଟ୍ କରିଛେଁ, ଆଉ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆପଣମାନେ ପ୍ଲିଜ୍ ବିନା ସ୍କିପ୍ କରିକରି ଦେଖିବେ, ତ ଆପଣମାନେ ଏନ୍ଜୟ। ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ରହିଲି, ଜୁହାର, ଜୟ ମା ସମଲେଇ।